ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଏବେ ଆମେ ଘଟଗାଁରେ ଅଛୁ। ଏଇଟା ମାଆଙ୍କ ମନ୍ଦିର, ମୋ ପଛପଟେ ଦେଖିପାରୁଥିବେ ମାଆଙ୍କ ମନ୍ଦିର। ତ ଏବେ ମାଆଙ୍କର ଆଳତି ଷ୍ଟାର୍ଟ ହେବ। କଷ୍ଟମର ଯିଏ ମୋ ସାଙ୍ଗରେ ଆଜି ଆସିଛନ୍ତି, ତାଙ୍କର ରିଲେଟିଭ୍ ଯିଏ ଆସିଛନ୍ତି, ସେମାନେ ରାଉରକେଲାରୁ ଆସିଥିଲେ। ତ ସେମାନେ ବହୁତ ଇଚ୍ଛା କରିଥିଲେ ଆଜି ଆଳତି ଦେଖିବା ପାଇଁ। ତ ମୁଁ ସେଥିପାଇଁ ଭୀମକୁଣ୍ଡରୁ ସନ୍ଧ୍ୟା ହେଲା, ତାପରେ ବି ଇନ୍ ଟାଇମ୍ରେ ଆଣି ତାଙ୍କୁ ପହଞ୍ଚେଇଛି ମନ୍ଦିର ପାଖରେ। ତ ଏବେ ସେ ଆଳତି ଦେଖିବା ପାଇଁ ଭିତରକୁ ଯାଇଛନ୍ତି। ଦେଖି ସାରିଲା ପରେ ଆମେ ଯିବୁ ସିଧା ରିଟର୍ନ ଘରକୁ। କଷ୍ଟମରକୁ ଡ୍ରପ୍ କଲା ପରେ ମୁଁ ଘରକୁ ଯିବି। ଆଜିକାର ଜର୍ଣ୍ଣି ଏଇଠି ଶେଷ। ଆଜି ମୁଁ ପାଖାପାଖି ଚାରିଟା ପ୍ଲେସ୍, ପାଞ୍ଚଟା ପ୍ଲେସ୍ ଦେଖେଇଲି। ମାଆଙ୍କ ମନ୍ଦିର, ଭୀମକୁଣ୍ଡ ମୟୂରଭଞ୍ଜ ସାଇଡ଼୍, କେଉଁଝର ସାଇଡ଼୍ ଆଉ ସାନଘାଗରା, ବଡ଼ଘାଗରା। ତ ଗୋଟେ ଦିନରେ କେଉଁଝର ତ ଆରାମସେ କଭର ହେଇପାରିବ, ଏମିତି କିଛି ନାହିଁ ହେଇପାରିବନି। ତ ଏବେ ଆଳତି ଷ୍ଟାର୍ଟ ହେଇଗଲା ମାଆଙ୍କର। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ଏମିତି ମୋ ସାଙ୍ଗରେ ଆସୁଥାନ୍ତୁ, ମୋ ସହିତ ଆସୁଥାନ୍ତୁ, ମୋ ଚେତକରେ ଆସୁଥାନ୍ତୁ। ରାଜାଜୀ ଟ୍ୟାକ୍ସିବାଲାକୁ ଆପଣଙ୍କୁ ସବୁବେଳେ କହିଛି କି ବେଷ୍ଟ ଆଣ୍ଡ ବେଷ୍ଟ ସର୍ଭିସ୍ ଦେବି। ରହିଲି, ଜୟ ଜଗନ୍ନାଥ,